ଗଞ୍ଜାମ ଛତ୍ରପୁରର ତାମ୍ପୁରା ଜାତୀୟ ରାଜପଥରେ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିଛି। ଗ୍ୟାସ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିବାରୁ 16 ନମ୍ବର ଏନ୍ଏଚ୍ରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥର ଦୁଇ ପାର୍ଶ୍ୱକୁ ସିଲ୍ କରିଦିଆଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଗ୍ୟାସ୍ ଲିକ୍ ହେଉଥିବାରୁ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ଗ୍ୟାସ୍ ଲିକ୍ ବନ୍ଦ ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଲାଇଭ୍ ଆମ ସହିତ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଘଟଣାସ୍ଥଳରେ ପୁରା ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବଂ ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ନା ସେଇଭଳି ଭାବରେ ଗ୍ୟାସ୍ ଲିକ୍ ହେବାରେ ଲାଗିଛି ଏବଂ ଆଖପାଖ ଅଞ୍ଚଳବାସୀଙ୍କୁ କିଭଳି ଭାବରେ ସଚେତନ କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ପରେ ପରେ ଫାୟାର ବ୍ରିଗେଡ୍ ବର୍ତ୍ତମାନ ଆସି ପାଣି ସିଞ୍ଚନ କରୁଛନ୍ତି। କାରଣ ଏଇ ଯେଉଁ ଗ୍ୟାସ୍ ଟ୍ୟାଙ୍କର ଓଲଟିଛି, ଏଥିରୁ ଗ୍ୟାସ୍ ମଧ୍ୟ ଲିକ୍ ହେବାର ସନ୍ଦେହ କରାଯାଉଛି, ଯାହାଫଳରେ ଏହା କୌଣସି ଗୋଟେ ବଡ଼ ଅଘଟଣକୁ ଏଡ଼ାଇବା ପାଇଁ ଏଭଳି ଭାବେ ବର୍ତ୍ତମାନ ଗ୍ୟାସ୍ ଯେଉଁ ଟ୍ୟାଙ୍କର ଉପରେ ବର୍ତ୍ତମାନ ଦମକଳ ବିଭାଗର ପାଣି ସିଞ୍ଚନ କରାଯାଉଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି ଏଇ ବ୍ରହ୍ମପୁର ପଟୁ ଯଦି ଦେଖିବା ତାହେଲେ ଚମାଖଣ୍ଡି ପର୍ଯ୍ୟନ୍ତ ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଲମ୍ବା ଲାଇନ୍ ରହିଛି। ସେପଟେ ଯଦି ଦେଖିବା ତାହେଲେ ରମ୍ଭା ପର୍ଯ୍ୟନ୍ତ ଟ୍ରକ୍ ଲାଇନ୍ ଲମ୍ବିଛି। କାରଣ କୌଣସି ଯାନବାହନକୁ ଏପଟେ ଛଡ଼ା ଦିଆଯାଉନି, କେବଳ ଏମର୍ଜେନ୍ସି କ୍ଷେତ୍ରରେ ଆମ୍ବୁଲାନ୍ସ ଗୁଡ଼ିକୁ ଛଡ଼ାଯାଉଛି। ଯଦି ଆମେ ଦେଖିବା ତାହେଲେ ପୂର୍ବ ବୁଲେଟିନରେ ଯେତେବେଳେ ଆମେ ଦେଖୁଥିଲୁ ଯେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି ଯେ ଆଉ କିଛି ସମୟ ପରେ ଗୋଟେ ଟ୍ୟାଙ୍କର ଆସିବ HP ଗ୍ୟାସ୍ର ବିଶାଖାପଟ୍ଟନମରୁ ଏବଂ ଏହି ସମୟରେ ଏଇ ଯେଉଁ ଗ୍ୟାସ୍ ତାହାକୁ ସ୍ଥାନାନ୍ତର କରାଯିବ। ଏ ସମସ୍ତ ବିଷୟରେ ଜାଣିବା, କାରଣ HP ଗ୍ୟାସ୍ର କର୍ତ୍ତୃପକ୍ଷ ମଧ୍ୟ ଆସି ପହଞ୍ଚିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାହେଲେ ଆମେ ପ୍ରଥମେ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏ ଯେଉଁ ଗ୍ୟାସ୍ ଟ୍ୟାଙ୍କର ଯେଉଁ ଓଲଟିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ କହିଲେ?
ଠିକ୍ ଅଛି, ସେ ଯଦିଓ ବ୍ୟସ୍ତ ଅଛନ୍ତି, ଆମେ ପରବର୍ତ୍ତୀ ସମୟରେ ତାଙ୍କଠୁ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି ଯେ କିଛି ଟେକ୍ନିକାଲ ଟିମ୍ ମଧ୍ୟ ଆସୁଛନ୍ତି ଏବଂ ଏଇ ଟେକ୍ନିକାଲ ଟିମ୍ ଆସିବା ପରେ ହିଁ ଏଇ ଗ୍ୟାସ୍କୁ ସ୍ଥାନାନ୍ତର କରାଯିବ ଏବଂ ଗ୍ୟାସ୍ ଟ୍ୟାଙ୍କରକୁ ବର୍ତ୍ତମାନ ଯେଉଁ କ୍ରେନ୍ ଦ୍ୱାରା ତାହାକୁ ମଧ୍ୟ ଗ୍ୟାସ୍ ଟ୍ୟାଙ୍କର ମଧ୍ୟ ଉଠାଯିବାର ବ୍ୟବସ୍ଥା ରହିଛି।
ଅଶୋକ, ଟିକେ ପୁରା ଘଟଣା ବିଷୟରେ ଜାଣିବାକୁ ଚାହିଁବି, କେତେବେଳେ ଏ ଘଟଣା ଘଟିଲା ଏବଂ କେଉଁଭଳି ପରିସ୍ଥିତିରେ ଏ ଗ୍ୟାସ୍ ଟ୍ୟାଙ୍କର ଗାଡ଼ିଟି ଓଲଟି ପଡ଼ିଲା, ଏନେଇ ସ୍ଥାନୀୟ ଲୋକେ କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ ରଶ୍ମି, ଆମେ ପ୍ରଥମେ ଯେଉଁ HP ଗ୍ୟାସ୍ର ଯେଉଁ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ତାଙ୍କଠୁ ଆଲୋଚନା କରିବା, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେବେଳେ ଘଟଣା ଘଟିଲା?
ନାଇଁ, ଏକ୍ଜାକ୍ଟଲି ମୁଁ
ବର୍ତ୍ତମାନ ଆପଣ ଯେଉଁ ଟେକ୍ନିକାଲ ଟିମ୍ ଯେଉଁ ଆସିବେ, ତ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର କାମ କ'ଣ ରହିବ?
ପ୍ରଥମ ପର୍ଯ୍ୟାୟରେ ହିଁ ସେମାନେ ଆଗ ଆସେସମେଣ୍ଟ କରିବେ ଯେ କ୍ରେନ୍ ଦ୍ୱାରା ଉଠିପାରିବ କି ନାହିଁ। ଯଦି କ୍ରେନ୍ ଦ୍ୱାରା ନ ଉଠିପାରିବ ତାହେଲେ ଆସୁଛନ୍ତି ଏମ୍ଟି ଭେହିକେଲରେ ଥିବା LPG, ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି ଏଇ ଥିବା LPGକୁ ଟ୍ରାନ୍ସଫର୍ କରିବେ। ତାପରେ other logistic support is available. ଦୁଇ ତିନିଟା କ୍ରେନ୍ ଆସିକି ଛିଡ଼ା ହେଇଛି, ସେମାନେ ଆସି ସାରିଲା ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ କରିବାକୁ ହେବ।
ଏ ଯେଉଁ ଗ୍ୟାସ୍ ଯେଉଁ ହେଇଛି, ଗୋଟେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆଶଙ୍କା ଉପୁଜୁଛି କିଛି ଗୋଟେ ଅଘଟଣ ଘଟିବ। ଏମିତି କ'ଣ ଅଘଟଣ ଘଟିବାର ବି ସମ୍ଭାବନା ରହିଛି କି? କାରଣ ଏଇଟା ଇନ୍ଧନ ଗ୍ୟାସ୍ ନା କ'ଣ?
ହଁ, ଏଇଟା ତ ଏକ୍ସପ୍ଲୋସିଭ୍ ଜିନିଷଟା, ଏଥିରେ ସମ୍ଭାବନା ଅଛି। କିନ୍ତୁ ଯାହା ମୁଁ ନିଜେ ପାଖକୁ ଯାଇ ଦେଖିଲି, LPGର କୌଣସି ସ୍ମେଲ୍ ବାହାରକୁ ଆସୁନି। ଯଦି ତାହେଲେ ବିଶେଷ କିଛି ଅଘଟଣ ଘଟିବାର ସମ୍ଭାବନା ନାହିଁ।
ଏଇ ଯେଉଁ ଗାଡ଼ି ଆସୁଛନ୍ତି, ଟେକ୍ନିକାଲ ଟିମ୍ ଆସୁଛନ୍ତି, ପାଖାପାଖି କେଉଁଠୁ ଆସୁଛନ୍ତି ଆଉ କେତେ ସମୟ ଲାଗିବ ଏମାନେ ପହଞ୍ଚିବା ପାଇଁ? ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆପଣ କହିଲେ ଗ୍ୟାସ୍ ଟାଙ୍କି ବି ଖାଲି କରିବାର ବି କାର୍ଯ୍ୟକ୍ରମ, ଏସବୁ ପାଇଁ କେତେ ସମୟ ପାଖାପାଖି ଲାଗିବ ବୋଲି ଆପଣ ଭାବୁଛନ୍ତି?
ଯାହା ମୋର ଏକ୍ସପିରିଏନ୍ସ, 2017ରେ ଏମିତି ଗୋଟେ ଘଟଣା ଘଟିଥିଲା ଛତ୍ରପୁରରେ ହିଁ। ସେତିକି ବେଳେ ଏମିତି ଦୁଇଟା ଟିମ୍ ଆସିଥିଲେ, ଗୋଟେ ୱାଇଜାଗରୁ ଗୋଟେ ଟିମ୍ ଆସିଥିଲେ ଆଉ ଗୋଟେ ଜଟଣୀରୁ ଗୋଟେ ଟିମ୍ ଆସିଥିଲେ। ଯେହେତୁ ଜଟଣୀ ପାଖ ଅଛି, ସେମାନେ ଆସି ତୁରନ୍ତ ପହଞ୍ଚିବେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ତାପରେ ୱାଇଜାଗର ଟିମ୍ ଆସିଲେ ଚଳିବ, ନ ଆସିଲେ ବି ଚଳିବ। ସେମାନେ ଖାଲି ଆଦାର ଆଉ କ'ଣ କିଛି ଦରକାର ଯଦି ସେମାନେ ଆରେଞ୍ଜ କରିବେ ଏଠି।
ଆଚ୍ଛା, ବର୍ତ୍ତମାନ ଯେଉଁଭଳି ଭାବେ ଜାମ୍ ରହିଛି, ଦୁଇ ପଟ ଜାଗା ଜାମ୍ ରହିଛି, ତେବେ ଏଇ ଯେଉଁ ଗାଡ଼ି ବହୁତ ଗାଡ଼ି ରହିଯାଇଛି, ତେବେ ଏଇ ସବୁ ଟାଙ୍କି ଉଠିବା ପରେ ହିଁ ସେ ଗାଡ଼ି ଯାତାୟାତ କରିବ ନା ତା ପୂର୍ବରୁ କଲେ କ'ଣ ଅସୁବିଧା ହେଇପାରେ?
ସେଇଟା ନାଇଁ, ସେମାନେ ଜିଲ୍ଲା କର୍ତ୍ତୃପକ୍ଷ ସେଇଟାକୁ ଡିସାଇଡ଼୍ କରିବେ, ଆମର ସେଥିରେ କିଛି କହିବାର ନାହିଁ।
ତ ରଶ୍ମି, ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ HP ଗ୍ୟାସ୍ର ଯେଉଁ କର୍ତ୍ତୃପକ୍ଷ ମଧ୍ୟ ଆସି ପହଞ୍ଚିଛନ୍ତି, ସେ ଯାହା କହୁଥିଲେ ଯେ ବର୍ତ୍ତମାନ
ଅଶୋକ, କହିପାରିବା କି ଯେହେତୁ ବର୍ତ୍ତମାନ ଟ୍ୟାଙ୍କର ଓଲଟି ପଡ଼ିଛି ଏବଂ ଦୁଇ ପାର୍ଶ୍ୱରେ ଯଦି ଦେଖିବା ଦୀର୍ଘ ସମୟ ଧରି ଗାଡ଼ି ମଧ୍ୟ ଅଟକି ରହିଛି, ଅନେକ ଗାଡ଼ି, ତେଣୁ ଆଉ କୌଣସି ବିକଳ୍ପ ରାସ୍ତା ରହିଛି କି ଯେଉଁଥିରେ ଅନ୍ୟ ଗାଡ଼ି ସବୁ ଯାଇପାରିବ? ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ କିଛି ଆଶଙ୍କା ମଧ୍ୟ ରହିଛି କିଛି ଅଘଟଣ ଘଟିପାରେ, ତେଣୁ ସ୍ଥାନୀୟ ଅଞ୍ଚଳରେ କୌଣସି ଜନବସତି ରହିଛି କି ଏବଂ ତାଙ୍କୁ ମଧ୍ୟ ଆଲର୍ଟ କରାଯାଉଛି କି?
ହଁ, ଦେଖନ୍ତୁ, ଏଇ ନେଇ ଆମେ ପୂର୍ବରୁ ଯେଉଁ ବୁଲେଟିନରେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳୁଥିଲା ଆମକୁ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ଡାକବାଜି ଯନ୍ତ୍ର ଦ୍ୱାରା, ଯେଉଁ ଗାଡ଼ି ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନତା କରାଯାଉଛି, କିଭଳି ଭାବେ ଯେଉଁ ଏଠି ଯେଉଁ ଗ୍ୟାସ୍ ଲିକ୍ ହେଇଛି, ଏ ନେଇ ଘରେ କୌଣସି ନିଆଁ ନ ଲଗାଇବା ପାଇଁ ମଧ୍ୟ, ଯେଭଳି ଭାବେ ଗ୍ୟାସ୍ ଘରେ ନ ଲଗାଇବା ପାଇଁ, ଏପରିକି ବିଦ୍ୟୁତ ମଧ୍ୟ କଟେଇ ଦିଆଯାଇଛି। କାରଣ ଏଇଠୁ କମ୍ ଦୂରରେ ରହିଛି ଛତ୍ରପୁର ଏବଂ ଅନ୍ୟାନ୍ୟ ଗାଁ ସବୁ ଯେଉଁ ରହିଛି, ଏସବୁ ଲୋକମାନଙ୍କୁ ସଚେତନତା କରାଯାଉଛି। କିନ୍ତୁ ଯଦି ଆମେ କହିବା ତାହେଲେ ରଶ୍ମି, ଆପଣ ମନେ ଥିବ 2016 ମସିହାରେ ଏଭଳି ଗୋଟେ ଘଟଣା ଘଟିଥିଲା ଛତ୍ରପୁର କଲେଜ ନିକଟରେ, ଯେଉଁଠି ଜଣଙ୍କର ମୃତ୍ୟୁ ଘଟିଥିଲା, ଏବଂ 2017ରେ ମଧ୍ୟ ଠିକ୍ ଏଇ ଜାଗାରେ ଆଉ ଟିକେ ଆଗରୁ ଗଞ୍ଜା ନିକଟରେ ଏଭଳି ଗୋଟେ ଘଟଣା ଘଟିଥିଲା। ତେବେ ପାଖାପାଖି 2016ରୁ 2000 ଆଜି 21 ପର୍ଯ୍ୟନ୍ତ ତିନୋଟି ଦୁର୍ଘଟଣା ଏଇ ଗ୍ୟାସ୍ ଟ୍ୟାଙ୍କରରୁ ହିଁ ହେଲାଣି। ତେବେ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ଆଜି ସକାଳୁ ସକାଳୁ କେବଳ କୁହୁଡ଼ି ଯୋଗୁଁ ଡ୍ରାଇଭର ନିୟନ୍ତ୍ରଣ ହରାଇ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ କେବେ ତାଙ୍କର ଟେକ୍ନିକାଲ ଟିମ୍ ଆସୁଛି, କେବେ ସେ ଗ୍ୟାସ୍ ଖାଲି କରାଯାଉଛି ଏବଂ କେବେ ଏସବୁ ଯାନବାହନ ଯିବା ଆସିବା ଆରମ୍ଭ ହେଉଛି।
ଟେକ୍ନିକାଲ ଟିମ୍କୁ ଅପେକ୍ଷା ରହିଛି ଏବଂ କେତେବେଳେ ଗ୍ୟାସ୍ ଅନ୍ୟ ଏକ ଟ୍ୟାଙ୍କରକୁ ସ୍ଥାନାନ୍ତର କରାଯିବ।
ତେବେ ସବୁ।
କ୍ରେନ୍ ମଧ୍ୟ ଆସି ପହଞ୍ଚି ଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା, ଯିଏକି ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ।